ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡସ୍, ସବୁ ଭିଡ଼ିଓର ଲିଙ୍କ୍ ବା ସବୁ ଯେଉଁ ମୁଁ ଆପଣଙ୍କୁ ଜବ୍ ଗୁଡ଼ିକ କହିବି, ସବୁ ଜବ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ତ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେ ଜବ୍ରେ ଆପଣମାନେ କିପରି ଆବେଦନ କରିବେ।
SBI ତରଫରୁ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର CBO ମାନେ ସାର୍କିଲ୍ ବେସ୍ଡ ଅଫିସର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏବଂ ଫ୍ରେଣ୍ଡସ୍, ଏଇ ଭ୍ୟାକେନ୍ସି ଓଡ଼ିଶାରେ ମଧ୍ୟ ରହିଛି। ଆପଣଙ୍କର ଯେଉଁ ନିଜ ଏରିଆରେ ଯେଉଁ SBI ଅଛି ଫ୍ରେଣ୍ଡସ୍, ସେଠି ମଧ୍ୟ ଆପଣଙ୍କର ଏଇ ଭ୍ୟାକେନ୍ସି ରହିଛି। ଯଦି ଫ୍ରେଣ୍ଡସ୍ ମୁଁ ଟୋଟାଲ ଭ୍ୟାକେନ୍ସି କହିବି, କେତୋଟି କ'ଣ ଭ୍ୟାକେନ୍ସି ଅଛି, ଆପଣମାନେ ଦେଖିପାରୁଥିବେ 5280ଟି ଭ୍ୟାକେନ୍ସି ଆପଣଙ୍କର SBI ତରଫରୁ ଏଠି ଆପଣଙ୍କର ଆସିବା ପାଇଁ ଯାଉଛି, ମାନେ ଆସିଯାଇଛି। ତ ଯଦି ମୁଁ କହିବି କ୍ୱାଲିଫିକେସନ୍, ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କିଛି ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଗୋଟେ ଗୋଟେ କରି ଦେଖିପାରିବେ। ଯେଉଁ ପୋଷ୍ଟ ରହିଛି ତାହା ରହିଛି ଆପଣଙ୍କର CBO ମାନେ ସାର୍କିଲ୍ ବେସ୍ଡ ଅଫିସର। କ୍ୱାଲିଫିକେସନ୍ ଆପଣଙ୍କର ଯଦି ଡିଗ୍ରୀ ପାସ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ବୟସ 21ରୁ 30 ବର୍ଷ ମଧ୍ୟରେ ରହିଛି, ତାହେଲେ ଫ୍ରେଣ୍ଡସ୍ ଆପଣ ଏହି ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ସବୁଥର ଭଳି ଗୋଟେ କଥା କହି ରଖିବା ପାଇଁ ଚାହୁଁଛି। ଆସନ୍ତାକାଲି ଫ୍ରେଣ୍ଡସ୍ ଆପଣଙ୍କର ରହିଛି ପରୀକ୍ଷା ରହିଛି, ମାନେ ଆପଣଙ୍କର ସରି, ଯେଉଁ ପିଲାମାନେ ଏତେ ପର୍ଯ୍ୟନ୍ତ ପ୍ରିପେୟାର ହେଇନାହାନ୍ତି, ମାନେ ଆପଣଙ୍କର ଗୋଟେ ଦିନ ହିଁ ରହିଛି ଆପଣଙ୍କର କ'ଣ ପାଇଁ ନା ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ। ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି ସେମାନେ ଫ୍ରେଣ୍ଡସ୍ ବହୁତ ଭଲ କଥା, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଏଠି ଆପଣ ଆଉ ମଧ୍ୟ ଦେଖିପାରିବେ, ଯେଉଁମାନେ ଏତେ ପର୍ଯ୍ୟନ୍ତ ବୁକ୍ ପରଚେଜ୍ କରିନାହାନ୍ତି ଫ୍ରେଣ୍ଡସ୍, ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ ବୁକ୍ ନେଇ ଆସନ୍ତୁ। ଯେଉଁମାନେ ଏତେ ପର୍ଯ୍ୟନ୍ତ ବୁକ୍ ନେଇନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ବୁକ୍ ପରଚେଜ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବୁକ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କି ପାଇଁ ନା ଯେଉଁ ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ ବନରକ୍ଷକ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍, ବହୁତ ବଡ଼ ଭ୍ୟାକେନ୍ସି ରହିଛି। ତେଣୁ ଯେଉଁମାନେ ଏତେ ପର୍ଯ୍ୟନ୍ତ ବନରକ୍ଷକରେ ଆବେଦନ କରିନାହାନ୍ତି ବା ଆବେଦନ କରିଛନ୍ତି, ସେମାନେ ଫ୍ରେଣ୍ଡ ଜଲ୍ଦି ଜଲ୍ଦି ଏଠୁ ବୁକ୍ ପରଚେଜ୍ କରିଦିଅନ୍ତୁ। ଗୋଟେ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବୁକ୍ ରହିଛି, ଆଉ ସେମିତି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମଧ୍ୟ ବୁକ୍ ରହିଛି। ତେଣୁ ଯେଉଁ ବୁକ୍ ଆପଣ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଫ୍ରେଣ୍ଡ ସେଇ ବୁକ୍ ଏଠୁ ଆସିକି ପରଚେଜ୍ କରିପାରିବେ। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଠୁ ଯାଇକି ଚେକ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆପଣଙ୍କର SBI CBO ରହିଛି, ଏଠି ଆପଣଙ୍କର ଆବେଦନ 22 ନଭେମ୍ବରରୁ ଷ୍ଟାର୍ଟ ହେଇଯାଇଛି ଏବଂ 12 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ଜେନେରାଲ OBC ପିଲାମାନଙ୍କ ପାଇଁ 750 ଟଙ୍କା, ST SC ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଆପ୍ଲାଏ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଏଠୁ ଆପଣ ଆସିକି ଆବେଦନ କରିପାରିବେ। ତା ଛଡ଼ା ଯେଉଁମାନେ ଅଫିସିଆଲ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ସେମାନେ ମଧ୍ୟ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯଦି ଫ୍ରେଣ୍ଡସ୍ ଏଠି ଆପଣ ଦେଖିବେ ଆପଣଙ୍କର ଓଡ଼ିଶାରେ କେତେ କ'ଣ ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ଆପଣଙ୍କର ଏଠି ଭ୍ୟାକେନ୍ସି ରହିଛି। ଓଡ଼ିଶାରେ କେତୋଟି ଭ୍ୟାକେନ୍ସି ରହିଛି ତା ମଧ୍ୟ ଏଠୁ ଆସିକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଭୁବନେଶ୍ୱରରେ ଓଡ଼ିଶାରେ କେତୋଟି ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ଏଠୁ ଆସିକି ଫ୍ରେଣ୍ଡସ୍ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର ଓଡ଼ିଶା ପାଇଁ କେତୋଟି କ'ଣ ଭ୍ୟାକେନ୍ସି ରହିଛି। ସବୁକିଛି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି, ତେଣୁ ଆପଣମାନେ ସବୁକିଛି ଆସିକି ଏଠି ଚେକ୍ କରିପାରିବେ। ଯଦି ଆପଣଙ୍କର ଫ୍ରେଣ୍ଡସ୍ ଆଉ କିଛି ବି ଡାଉଟ୍ ରହିଛି, ଜବ୍ ରିଲେଟେଡ୍ ବା କିଛି ବି ଡାଉଟ୍ ରହିଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏଠି ଦେଖନ୍ତୁ, ତାର ମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଇଛି, ଏଠୁ ଆସିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର କ'ଣ କ'ଣ ରହିଛି। ତା ଛଡ଼ା ଫ୍ରେଣ୍ଡସ୍, ଏହାର ଯେଉଁ ଆଉ କିଛି ଯଦି ଆପଣଙ୍କ ମନରେ ଜାଣିବା ପାଇଁ ରହିଛି, ଯେମିତିକି ସିଲାବସ୍ ହଉ କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହଉ, ଆପଣମାନେ ସିଧାସଳଖ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ନହେଲେ ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ସେଠୁ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କର ଯେଉଁ କ'ଣ କ'ଣ ରହିଛି, ସବୁକିଛି ଆପଣମାନେ ଚେକ୍ କରିପାରିବେ। ସେମିତି ଫ୍ରେଣ୍ଡସ୍, ଇଏ ତ ଗଲା ଆପଣଙ୍କର SBI CBO। ସେମିତି ଫ୍ରେଣ୍ଡ ଦେଖନ୍ତୁ, IDBI bank ତରଫରୁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ଯଦି ଫ୍ରେଣ୍ଡସ୍ ମୁଁ କହିବି କେତୋଟି ଭ୍ୟାକେନ୍ସି ରହିଛି ନା 2100ଟି ଭ୍ୟାକେନ୍ସି ଆପଣଙ୍କର IDBI bank ତରଫରୁ ଆସିଛି। କେଉଁ କେଉଁ ପଦବୀ ପାଇଁ ନା ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଏକ୍ଜିକ୍ୟୁଟିଭ, ବ୍ୟାଙ୍କ ଏକ୍ଜିକ୍ୟୁଟିଭ ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ଆପଣଙ୍କର ସେଇ ସେମ୍ ରହୁଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ ପାସ୍ ରହୁଛି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି ବା ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ସେମିତି ଫ୍ରେଣ୍ଡସ୍, ଏଠି ଆପଣଙ୍କର ବୟସ ଯଦି 20ରୁ 25 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଛି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି। ସେମିତି ST SC ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠି ଆପଣଙ୍କର ରହିଛି। ତା ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଯେଉଁ ଆବେଦନ ରହିଛି ତା ଆପଣଙ୍କର 22 ନଭେମ୍ବର ପାଖରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଏବଂ ଏଠି ଯେଉଁ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ନୁହେଁ ଏଟା, ସରି, ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଭୁଲରେ ଲେଖିଦେଇଛି। ଲାଷ୍ଟ ଡେଟ୍ ଯେଉଁ ରହିଛି, ଲାଷ୍ଟ ଡେଟ୍ ଆପଣଙ୍କର 6 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଚେକ୍ କରିପାରିବେ।
ସେମିତି ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଆବେଦନ ପାଇଁ 1000 ଟଙ୍କା ଦରକାର ପଡ଼ୁଛି। ST, SC ପିଲାମାନଙ୍କ ପାଇଁ ବା ଏକ୍ସ ସର୍ଭିସମ୍ୟାନ୍ ଯେଉଁ ପିଲା ରହିଛନ୍ତି, ତାଙ୍କ ପାଇଁ ଏଠି 200 ଟଙ୍କା ଦେବା ପାଇଁ ପଡ଼ୁଛି। ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁ ରହିଛି ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ ଏଠି ଆପଣଙ୍କର 800 ଟଙ୍କା ରହୁଛି। ଠିକ୍ ସେମିତି ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଏକ୍ଜିକ୍ୟୁଟିଭ ପାଇଁ ଏଠି ଆପଣଙ୍କର 1300ଟି, ମାନେ 800ଟି ଭ୍ୟାକେନ୍ସି ରହୁଛି। ଏକ୍ଜିକ୍ୟୁଟିଭ ପାଇଁ ଏଠି ଆପଣଙ୍କର 1300ଟି ଭ୍ୟାକେନ୍ସି ରହୁଛି। ତେଣୁ ଯଦି ଆପଣ ଏକ୍ଜିକ୍ୟୁଟିଭ ପାଇଁ ମଧ୍ୟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡ, ସବୁ ପାଇଁ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଡିଗ୍ରୀ ପାସ୍ ରହିଛି। ମାନେ ଯଦି ଆପଣଙ୍କ କ୍ୱାଲିଫିକେସନ୍ ଡିଗ୍ରୀ ପାସ୍ ରହିଛି, ତାହେଲେ ଆପଣ ଯେକୌଣସି ବି ଜବ୍ରେ ହଉ ଆବେଦନ କରିପାରିବେ। ସେମିତି ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କର ଆପ୍ଲାଏ ଲିଙ୍କ୍ ଅଛି। ସେଇ ଆପ୍ଲାଏ ଲିଙ୍କରେ ଏଠି ଆପଣ କ୍ଲିକ୍ କରିକି ଏଠି ଆପଣ ଆବେଦନ କରିପାରିବେ। ଯେମିତି ମୁଁ କହିଲି, 22 ତାରିଖ ପାଖରୁ ଆବେଦନ ଷ୍ଟାର୍ଟ ହେଇଯାଇଛି, 6 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ସେମିତି ଯଦି ଆପଣ ଏହାର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ ନୋଟିଫିକେସନକୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଦେଖନ୍ତୁ, IDBI bank notification ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଯେମିତି ମୁଁ କହିଲି, ଜୁନିୟର ଆସିଷ୍ଟାଣ୍ଟ ପାଇଁ 800ଟି, ଏକ୍ଜିକ୍ୟୁଟିଭ ପାଇଁ 1300ଟି। ସେମିତି ଆପଣ ଫ୍ରେଣ୍ଡସ୍ ନୋଟିଫିକେସନଟିକୁ ପୁରା ଭଲ ଭାବରେ ପଢ଼ିପାରିବେ ଯେ କ'ଣ ଏଠି ରହିଛି, କ'ଣ ମେନସନ୍ ରହିଛି, ସବୁକିଛି ଆପଣ ଏଠି ନୋଟିଫିକେସନଟିକୁ ପଢ଼ିପାରିବେ। ତାପରେ ଫ୍ରେଣ୍ଡସ୍, ନୋଟିଫିକେସନ ପଢ଼ିଲା ପରେ ହିଁ ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ତଳକୁ ତଳ ସ୍କ୍ରଲ୍ ଡାଉନ୍ କରି ଦେଖାଉଛି, ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ ରହିବ, ଏକ୍ଜିକ୍ୟୁଟିଭ ପାଇଁ କ'ଣ ରହିବ, କମ୍ପ୍ୟୁଟର ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ସେମିତି ୟା ପାଇଁ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଏଠି ଆପଣଙ୍କର ରହୁଛି। Logical reasoning, data analysis, interpretation ଏଠି ଆପଣଙ୍କର 60 ମାର୍କ ଆସୁଛି। ଇଂଲିଶ ଲାଙ୍ଗୁଏଜ 40 ମାର୍କ, କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍ 40 ମାର୍କ, ଜେନେରାଲ English banking ଏଠି ଆପଣଙ୍କର 60 ମାର୍କ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଠି ଯେଉଁ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ରହିଛି, ଯେମିତିକି ମୁଁ କହିବି ଇଂଲିଶ, ଜେନେରାଲ ଇକୋନୋମି ବା କମ୍ପ୍ୟୁଟର, ଏଗୁଡ଼ିକ ପାଇଁ ଫ୍ରେଣ୍ଡସ୍ ମୁଁ ଅଲରେଡ଼ି ବୁକ୍ ପ୍ରୋଭାଇଡ଼ କରିଦେଇଛି। ଏଠୁ ଆପଣ ଆସିକି ଦେଖନ୍ତୁ, ଯେଉଁ ଲେଖାଯାଇଛି କମ୍ପଲସରି ପେପର, ଏଠି ଆପଣ ଆସିକି ଏ କମ୍ପଲସରି ପେପରକୁ ନେଇପାରିବେ। ଏ କମ୍ପଲସରି ପେପରରେ ଆପଣ ସବୁ କିଛି ପାଇପାରିବେ। କ'ଣ କ'ଣ ଦେଖନ୍ତୁ ଅଛି, ଓଡ଼ିଆ ଅଛି, English, GK, current affair, reasoning ସବୁ କିଛି ରହିଛି। ମାନେ ଏଠି ଆପଣଙ୍କର ଯେମିତି ଦେଖନ୍ତୁ, ଏଠି କ'ଣ କ'ଣ ରହିଛି, ରିଜନିଂ ରହିଛି, ଆପଣ ରିଜନିଂ ପାଇପାରିବେ। ସେମିତି ପାଇଁ ଦେଖନ୍ତୁ, ଏଠି ଇଂଲିଶ ଅଛି, ଇଂଲିଶ ପାଇପାରିବେ। କରେଣ୍ଟ ଆଫେୟାର ଅଛି, ପାଇପାରିବେ। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍ ସବୁ କିଛି ଫ୍ରେଣ୍ଡସ୍ ଆପଣ ଏଠି ପାଇପାରିବେ। ମାନେ ଏଠି ଯେଉଁ ମୁଁ ଦେଇଛି, ବୁକ୍ ପ୍ରୋଭାଇଡ଼ କରିଛି, ଏଇ ବୁକ୍ରେ ଆପଣମାନେ ଫ୍ରେଣ୍ଡସ୍ ସବୁ କିଛି ପାଇପାରିବେ। ତେଣୁ କୌଣସି ପ୍ରକାର ଏଠି ଆପଣଙ୍କର ଅସୁବିଧା ନାହିଁ। ଆପଣମାନେ ସିମ୍ପଲି ଆସନ୍ତୁ ଏବଂ ଏଠୁ ବୁକ୍ ନେଇଯାଆନ୍ତୁ। ସବୁକିଛି ପରୀକ୍ଷା ପାଇଁ ଆପଣ ଏଇ ବୁକ୍ଟିକୁ ୟୁଜ୍ କରିପାରିବେ ଏବଂ ଏଇ ବୁକ୍ଟି ଆପଣଙ୍କ ପାଇଁ ଫ୍ରେଣ୍ଡସ୍ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସେମିତି ଆଉ କିଛି ବୁକ୍ କିଣିବାର ଅଛି, ଏଠୁ ଆପଣ ଆସିକି ନେଇପାରିବେ। ନୋଟିସ୍ ଯଦି ଆପଣଙ୍କ ଡାଉନଲୋଡ୍ କରିବା ପାଇଁ ଫ୍ରେଣ୍ଡସ୍ ଅଛି, ନୋଟିସ୍ଟି ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିକି ଭଲ ଭାବରେ ପଢ଼ିପାରିବେ। ନହେଲେ ନୋଟିସ୍ଟି ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଠୁ ଯାଇକି ମଧ୍ୟ ନୋଟିସ୍ଟିକୁ ଡାଉନଲୋଡ୍ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ଅଛି ଜବ୍ ରିଗାର୍ଡ଼ିଂ ବା କିଛି ବି ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚୟ ରୂପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ସମସ୍ତଙ୍କ ପ୍ରଶ୍ନ, ଯାହା ବି ଯାହା ମନରେ ପ୍ରଶ୍ନ ଅଛି, ସମସ୍ତଙ୍କ ପ୍ରଶ୍ନକୁ ଦୂର କରିବା ପାଇଁ। ଏବଂ ଯଦି ଆପଣଙ୍କର କୌଣସି ଜବ୍ ବିଷୟରେ ଜାଣିବା ପାଇଁ ଅଛି ବା ଆପକମିଂ ଜବ୍ ବିଷୟରେ କିଛି ଜାଣିବା ପାଇଁ ଅଛି, ତାହେଲେ ମଧ୍ୟ ଆପଣ ଫ୍ରେଣ୍ଡସ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ରୂପରେ ସେଇ ଜବ୍ ବିଷୟରେ ଅପଡେଟ୍ ଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।